ରୋହିତଙ୍କ ବ୍ୟାଟ୍ରୁ ଦେଖିବାକୁ ମିଳିଥିଲା ବଡ଼ ସଟ୍। ଛକ୍କା ବର୍ଷା କରି ରେକର୍ଡ କଲେ ରୋହିତ। ବିଶ୍ୱର ତୃତୀୟ ବ୍ୟାଟର ଭାବେ ମାରିଲେ 300 ଛକ୍କା। ଛକ୍କା ବର୍ଷା କରି ରେକର୍ଡ କଲେ ରୋହିତ। ବିଶ୍ୱର ତୃତୀୟ ବ୍ୟାଟର ଭାବେ ମାରିଲେ 300 ଛକ୍କା। ଆଜି ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଥିଲା କ୍ରିକେଟ ଫାଇଟ୍। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମା କରିଥିଲେ ଛକ୍କା ବର୍ଷା। ଟସ୍ ହାରି ପ୍ରଥମେ ବ୍ୟାଟିଂ କରୁଥିବା ପାକିସ୍ତାନ ଭାରତୀୟ ବୋଲରଙ୍କ ଘାତକ ବୋଲିଂ ସାମ୍ନା କରିନପାରି 191 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ପାକିସ୍ତାନ ଇନିଂସରେ ଗୋଟିଏ ବି ଛକ୍କା ଦେଖିବାକୁ ମିଳିନଥିଲା, ଯାହା ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଥିବା 1,30,000 ଦର୍ଶକଙ୍କୁ ନିରାଶ କରିଥିଲା। କିନ୍ତୁ ଭାରତର ବ୍ୟାଟିଂ ଆରମ୍ଭ ହେବା ପରେ ଦେଖିବାକୁ ମିଳିଥିଲା ଛକ୍କା ବର୍ଷା। 192 ରନ୍ର ପିଛା କରିଥିବା ଭାରତ ବିସ୍ଫୋରକ ଷ୍ଟାଇଲରେ ଇନିଂସ ଆରମ୍ଭ କରିଥିଲେ। ଶୁଭମନ ଗିଲ୍ 11 ବଲ୍ରେ ଚାରୋଟି ଚୌକା ସହ 16 ରନ୍ ସଂଗ୍ରହ କରି ଆଫ୍ରିଦିଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ଏହାପରେ ରୋହିତ ଓ ବିରାଟ ଦ୍ରୁତ ଗତିରେ ରନ୍ ସଂଗ୍ରହ କରିବା ଆରମ୍ଭ କରିଥିଲେ। ବିଶେଷ କରି ରୋହିତଙ୍କ ବ୍ୟାଟ୍ରୁ ବଡ଼ ସଟ୍ ଦେଖିବାକୁ ମିଳିଥିଲା। ସେ ଆଫ୍ରିଦିଙ୍କୁ ପ୍ରଥମ ଛକ୍କା ମାରିଥିବା ବେଳେ ମହମ୍ମଦ ନୱାଜଙ୍କୁ ଦ୍ୱିତୀୟ ଛକ୍କା ମାରିଥିଲେ। ଏହାପରେ ହାରିସ ରଉଫଙ୍କ ଗୋଟିଏ ଓଭରରେ ରୋହିତ ଦୁଇଟି ଛକ୍କା ମାରିଥିଲେ। ତେବେ ବିରାଟ ବଡ଼ ସଟ୍ ଖେଳିବାକୁ ଯାଇ ହାସନ ଅଲିଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ରୋହିତ ଶର୍ମା 63 ବଲ୍ରେ ଛଅଟି ଛକ୍କା ଓ ଛଅଟି ଚୌକା ସହ 86 ରନ୍ କରିଥିଲେ। ରୋହିତ ଶର୍ମା ପାକିସ୍ତାନ ବିପକ୍ଷରେ ଛଅଟି ଛକ୍କା ମାରି ଦିନିକିଆରେ ନିଜର 300 ଛକ୍କା ପୂରଣ କରିଛନ୍ତି। ସେ ଦିନିକିଆ କ୍ରିକେଟରେ 300 ଛକ୍କା ମାରି ବିଶ୍ୱର ତୃତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ରୋହିତଙ୍କ ପୂର୍ବରୁ ପାକିସ୍ତାନର ପୂର୍ବତନ ଅଧିନାୟକ ସାହିଦ ଆଫ୍ରିଦି 351ଟି ଛକ୍କା ଓ ୱେଷ୍ଟଇଣ୍ଡିଜ୍ର ପୂର୍ବତନ ଓପନର କ୍ରିସ୍ ଗେଲ୍ 331ଟି ଛକ୍କା ମାରିଛନ୍ତି। ତେବେ ଏଠାରେ କହି ରଖିବାକୁ ଚାହୁଁ କି ଶନିବାର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଧୂଳି ଚାଟିଛି ପାକିସ୍ତାନ। ପୂର୍ବରୁ ବିଶ୍ୱକପ୍ରେ ଭାରତ ସାତ ଥର ପାକିସ୍ତାନଠାରୁ ଜିତିଥିଲା। ଆଜିର ବିଜୟ ପରେ ଏହି ସଂଖ୍ୟା 8-0 ହୋଇଯାଇଛି। Bureau report, Odisha Bhaskar.